ଖାଇଯା ଖାଇଯା ରେ। ଆଲୋ, କିଏ କ'ଣ ଖାଇଲା ଦେଖୁନା। ଏ ଭାଇ, ତା ମାନେ ଆଜି ଖିଆ ପିଆ ଜୋର। ହଁ ରେ ନାରାୟଣ, ନେତ୍ରୀ ଏମିତି ଖାଇଲେ, ଏମିତି ଖାଇଲେ ଯେ ଆଉ ପାଟି ଖୋଲି ପାଇଲେନି। ଆଉ ଏପଟେ ଭାତ ନିଅଣ୍ଟ, ପତର ଉପରେ ପତର। ତା ସହିତ ଦେଖନ୍ତୁ, ପତାନା ଶିଖେଇଲେ ସଫେଇ ପାଠ। ଓଡ଼ିଶାରେ ଆସାମ ସଫେଇ, କଂଗ୍ରେସ ଭବନରେ ଗେରୁଆ ଦଳ, ନିରଞ୍ଜନ ମୌନ, ସୁରଭାଇ କନକନ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସଭିଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଫେଣ ପତାନା କିଲୋ। ପତାନା କ'ଣ ସେଇ ଦିନଠାରୁ ଗୁରୁଙ୍କ ଘରୁ ଯାଇନାହାନ୍ତି ନା କ'ଣ ବା? ନା ମ, ତମେ ବୁଝିଲ, ସେଠୁ ଯାଇକି ଆହୁରି କେତେ କ'ଣ କଲେଣି। ଆଜି ପତାନା ଆମକୁ ଗୋଟେ ଗପ ଶୁଣେଇବେ, ଆପଣ ମନ ଦେଇକି ଶୁଣନ୍ତୁ, ଗପର ଗପର ହୁଅନ୍ତୁ ନାହିଁ। ଆ ନା ଆମ ଗପ କାହିଁ? ଇଏ କ'ଣ ଫେଣେ ସଫେଇରେ ନାଗିଗଲେଣି କିଲୋ? ସେଦିନ ଦେଖିଥିଲେ ନନା ଆମର ରେଳମନ୍ତ୍ରୀ ଅଶ୍ୱିନୀ ସାର୍ଙ୍କ ସହିତ ମିଶିକି ସଫେଇ କରୁଥିଲେ, ଆଜି ବି ସେଇ ସଫେଇ। ଆଲୋ, ସେଦିନ ଅଳିଆ ଗୁଡ଼ାକ ଠିକ୍ସେ ସଫା ହେଇନଥିଲା ନା କ'ଣ ବା? ନା ମୋ ଭାଇ, ସେଦିନ ଅଲଗା ମନ୍ଦିର ସଫା ହେଉଥିଲା, ଆଜି କ୍ଷୀରଚୋରା ଗୋପୀନାଥ ମନ୍ଦିର ସଫା ହେଉଛି। ହଉ ନନା, ଆଜି ଆପଣ ଏକୁଟିଆ ଅଛନ୍ତି ଯେହେତୁ, ମାନେ ଭଲିକି ସଫା କରନ୍ତୁ, ନହେଲେ ଫେଣେ ଆପଣଙ୍କ ମୁଣ୍ଡରେ ସବୁ ଦୋଷ ଲଦି ଦେବେ। ନା ମ, ନନାଙ୍କୁ ତମେ ଇଏ ଦୁର୍ନାମ ସୁନାମ କଥା କହିବ? ଆଉ ଯାଉନ। ଏ ଦେଖୁଛ ତ, ଗୋଟିଏ ମୁଣ୍ଡରୁ କେମିତି ଅଳିଆ ଗୁଡ଼ାକ କେଞ୍ଚି କେଞ୍ଚିକି ବାହାର କରୁଛନ୍ତି। ହଁ ଭାଇ, ନନାଙ୍କର ସଫେଇ ଦେଖିକି ଆମେ ଖୁସି ହେଲୁ ଯେ, ହେଲେ ଦୁଃଖ ରହିଗଲା ଏଇଆ ଯେ ନନାଙ୍କ ମୁହଁରୁ ଏଯାଏ ଗପଟେ ଶୁଣି ହେଲାନି। ଓହୋ, ଆଲୋ, ଏତେ ବ୍ୟସ୍ତ ହେଲେ ହବ? ନନା ଆଗ ସଫେଇରୁ ଟିକେ ଫୁର୍ସତ ତ ପାଆନ୍ତୁ। ନା ନା ନା, ଇଏ ଲୋକଙ୍କୁ ତମେ ପାରିବନି। ଆଉ ଦେଖୁନାହାନ୍ତି, ସେ ସହଜେ କାମ କରି କରିକି ଥକି ପଡ଼ିଲେଣି, ସେତିକି ବେଳେ ଏକଡ଼ୁ କିଏ ପିନ୍ ମାଇଲା ଭଳିଆ କହିଲେଣି, ଏଗୁଡ଼ା କିସ ଖାଲି ସାଂସଦ ବିଧାୟକ ମାନେ କରିବେ ନା?
ଏଇଟା କିଛି ଖାଲି ସାଂସଦ ବିଧାୟକ ମାନେ କରିବେ ନା, ଆଉ କେହି ତ କରୁନାହାନ୍ତି, ଦେଖୁନାହାନ୍ତି।
ନା ନା ନା, ଲାଗୁଛି ପ୍ରଶ୍ନଟା ବୋଧେ ନନାଙ୍କ ମନକୁ ପାଇଲା। ନନା ଆମର ଇଏ ପ୍ରଶ୍ନର ଉତ୍ତର ଗପ ମାଧ୍ୟମରେ ଦେଲେଣି, ଆପଣମାନେ ମନ ଦେଇକି ଶୁଣନ୍ତୁ।
ରାମଚନ୍ଦ୍ର ରାବଣକୁ ଶର ମାରିଦେଲେ, ତା ମୁଣ୍ଡ କଟିଗଲା। ସେଠୁ ଗୋଟେ ସ୍ତ୍ରୀ ଲୋକଟେ ବସିଥିଲା, ଆଜ୍ଞା, ସେ ଦୌଡ଼ି ଆସିଲେ, ରାମଙ୍କ ହାତରୁ ଶର ଛଡ଼େଇନେଲା, କାଣ୍ଡ ଶର ଛଡ଼େଇନେଲା। ସେଠୁ ଭଲେଣ୍ଟିୟର ମାନେ ଆସିକି ତାକୁ ପିଟିଲେ, ଯେଉଁମାନେ ଯାତ୍ରା ଆୟୋଜନ କରିଥିଲେ। ସେଠୁ ସେ କହିଲା, କାହିଁ ମୋତେ ପିଟୁଛ? ତୁ କାହିଁ ଶର ଛଡ଼େଇଲୁ? କହିଲେ, ସେ କାହିଁ ରାବଣକୁ ମାରିଦେଲେ? କହିଲେ, ସେ ସୀତାକୁ ନେଇ ଆସିଥିଲା, ତୁ ଦେଖିନୁ? ନା, ମୁଁ ଶୋଇଯାଇଥିଲି, ଫାର୍ଷ୍ଟ ସିନ୍ରେ ଶୋଇଥିଲି, ଲାଷ୍ଟ ସିନ୍ରେ ନିଦ ଭାଙ୍ଗିଗଲା।
ଇଏ ଗପରୁ ତୁ କ'ଣ ବୁଝିଲୁ? ମାନେ ଗପର ସାର ମର୍ମଟା କ'ଣ? କ'ଣ କହିଲୁ? ଯାତ୍ରା ଦେଖିବାକୁ ଆସିକି ଯିଏ ଶୁଏ ସିଏ ଏଇଭଳିଆ ଭୁଲଭାଲ କଥା କହେ? ଆଉ ନା କିରେ, ଇଏ ଗପରୁ ଆମେ ଯାହା ବୁଝିଲୁ, ଯେଉଁମାନେ ସବୁ ଅତୀତରେ ନନା ଆମର କେନ୍ଦ୍ରମନ୍ତ୍ରୀ ଥିଲାବେଳେ କହୁଥିଲେ ନନା ଦିଲ୍ଲୀରେ ରହିକି ବାଲେଶ୍ୱର କଥା ଭୁଲିଗଲେ, ନନା ଏସା କଲେନି, ନନା ତେସା କଲେନି, ନନା ବାଲେଶ୍ୱରବାସୀଙ୍କୁ ଧୋକା ଦେଲେନି, ଏ ସରି, ଧୋକା ଦେଲେ, ସେଇମାନେ ଏବେ ଦେଖନ୍ତୁ ନନା ଆମର ବାଲେଶ୍ୱରବାସୀଙ୍କ ପାଇଁ କ'ଣ କ'ଣ ସବୁ କରିପାରୁଛନ୍ତି। କ'ଣ କହୁଛୁ ରେ ନାରାୟଣ? ବଡ଼ ପାଟିରେ କହ। ମନ୍ଦିର ସଫେଇ ତ ସଇଲା ଏବେ ଆଜ୍ଞା, ଦିଅ ସେବା ପରେ ଏବେ ଡାଇରେକ୍ଟ ଜନସେବା। ଆଲୋ ଆଲୋ, ସତେ ତ ନନା କ'ଣ ଏକ ମୁହଁ ହେଇକି ଗୋଟେ ଗାଁ ଭିତରକୁ ପଶିଗଲେଣି? ହଁ ଆଜ୍ଞା, ଏଟା ହେଲା ରେମୁଣା ଅଞ୍ଚଳର ଗୋଟେ ଗାଁ। ଏଠି ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ଭୂମିହୀନ ଗରିବ ଲୋକଙ୍କ ଘର ଭାଙ୍ଗି ଦେଇଛି ତ ସେଥିନାଗି ନନା ଆମର ଅନୁକମ୍ପା ଜଣାଇବାକୁ ଗାଁ ବୁଲୁଛନ୍ତି। ନା ନାଇଁ ଆଜ୍ଞା, ନନା ଆମର ଏତେ ବୁଲାବୁଲି କଲା ପରେ ଶେଷକୁ କାହା ସାଙ୍ଗରେ ଇଣ୍ଟରାକ୍ସନ୍ କଲେଣି ଟିକେ ଦେଖିଲେ। ଆଲୋ ଆଲୋ, ଇଏ ଛୁଆ। ଆ ନା ମ, ନନା ଆମର ଛୁଆକୁ ଗୋଟେ ବଢ଼ିଆ ପରାମର୍ଶ ଦେଲେଣି।
ମୋବାଇଲ ଧରିଛୁ, ସାବୁନଟେ ଲଗେଇ ସଫା କରିବୁ। ମୋବାଇଲ ଛୁଆକୁ ଧରେଇ ଦେଇଛି। ତାର ମୋବାଇଲ କ'ଣ କୋଉ ଶ୍ରେଣୀ ତୋର?
ଲାଗୁଛି ନନା ବୋଧେ ଏ ଛୁଆକୁ ସଫା ପୋଷାକ ପିନ୍ଧିବାକୁ ଆଡଭାଇସ୍ କରୁଛନ୍ତି କି କ'ଣ। ଆଉ ହେଇବା କହିଲେଣି, ମୋବାଇଲଟା ଧରିଛୁ, ସାବୁନ ଟିକେ ଲଗେଇକି ସଫା କରିପାରୁନୁ?
ମୋବାଇଲ ଧରିଛୁ, ସାବୁନଟେ ଲଗେଇ ସଫା କରିବୁ।
ନା ମ ନନା, ସବୁ କର ପଛେ ସାବୁନ ପଛେ ନ ଲାଗୁ, ଆପଣ ଛୁଆଙ୍କ ହାତରେ ମୋବାଇଲ ଉପରେ କିଛି କୁହନ୍ତୁନି, ନହେଲେ ଛୁଆ କାନ୍ଦିବେ। ଆଉ ଛୁଆ ଯଦି କାନ୍ଦିଲେ ତାହେଲେ ବାପା ମାଆଙ୍କ ଭୋଟ ସ୍ୱାହା। ଆ ନା ମ, ଇଏ ନନା କୋଉ ଛାଡ଼ିଆ ଲୋକ କି? ଶୁଣୁନାହାନ୍ତି ଛୁଆଙ୍କ ପରେ ମା ମାନଙ୍କୁ କ'ଣ ଆଡଭାଇସ୍ କଲେଣି।
ମା ମାନେ ଶୁଣ, ସଫା କର, ନହେଲେ ବିଭିନ୍ନ ପ୍ରକାର ରୋଗ ହବ, ହଉଛି ବି।
ମଲା ମୋର, ଲାଗୁଛି ନନାଙ୍କ ଉପରେ ସଫେଇ ଭୂତଟା ବୋଧେ ସବାର ହେଇଛି। ଆଉ ନିଜେ ବହେ ମନ୍ଦିର ସଫା କରିକି ଆଇଲେ ନା, ଏବେ ଛୁଆମାନଙ୍କ ପୋଷାକ ସଫା କରିବାକୁ ମା ମାନଙ୍କୁ ଆଡଭାଇସ୍ ଦେଲେଣି। ହେଇ ଲୋ, ଏକଡୁ କିଏ ଜଣେ ମା କ'ଣ କହିଲେଣି ଟିକେ ଶୁଣିଲେ।
ଘର ତ ଭାଙ୍ଗିଦେଲେ, ଆଉ ସଫା କରତେ ଟାଇମ୍ କେତେବେଳେ ପାଇବା?
ଘର ତ ଭାଙ୍ଗିଦେଲେ, ସଫା କରିବାକୁ ଟାଇମ୍ କେତେବେଳେ ପାଇବା ବା? କି କଥା କିଲୋ, ଘର ସିନା ଆଜି ଭାଙ୍ଗିଲେ, ହେଲେ ଇଏ ଜାମା ତ କିଣା ହେଲା ଦିନରୁ ସଫା ନ ହେଲା ଭଳିଆ ନାଗୁଛି। ହେଇ ନନା ବି ରାଗିକି ସେଇ କଥା ପଚାରିଲେଣି, ତମ ଘର ଭାଙ୍ଗିଦେଲେ ବୋଲି ସଫା କରିପାରୁନ?
ତ ଭାଙ୍ଗିଦେଲେ, ଆଉ ସଫା କରତେ ଟାଇମ୍ କେତେବେଳେ ପାଇବା?
କୁତର୍କ କରନି। ଘର ଭାଙ୍ଗିଦେଲେ ବୋଲି ଆସିଛି, କିନ୍ତୁ ତୁମ ଘର ଭାଙ୍ଗିଦେଲେ ବୋଲି ସଫା କରିପାରୁନ ନା?
ସତରେ ଆଜିକାଲିକା ଲୋକଙ୍କୁ ଫ୍ରିରେ ଆଡ଼ଭାଇସ୍ ଦେବା ବି ବିପଦ। ତେଣୁ ଆଲୋ ସଖୀ, ଆପଣା ମତ ଆପେ ରଖି କଟି ଚାଲନ୍ତୁ ଏଠି।
ହେ ହେଇ ନାରଣ, କାନେଇଲୁ କାନେଇଲୁ, କୁଆଡ଼େ ଗୋଟେ ବାଜା ଫାଜା ବାଜିଲେଣି ନା କ'ଣ? ଏ କ'ଣ କିଟି କିଟି ଅନ୍ଧାର, ତା ଭିତରେ ବାଜା ବାଜୁଛି। କିରେ, ବରଯାତ୍ରୀ ଆଉଛି କି? ହଁ, ବାହାଘର ସିଜିନ୍ ତ, କିଏ ଗୋଟେ ବାହା ହେବାକୁ ଆଇଥିବ ବୋଧେ। ଆଉ ରୁହ ହେ, ଏଠି ତ କ'ଣ ଭୁବନେଶ୍ୱର ସାଂସଦ ଦିଶିଲେଣି। କିରେ, ୟାଙ୍କ ପାଇଁ ତାହେଲେ ଇଏ ଅନ୍ଧାରିଆ welcome? Madam ଦିଶିଲେଣି ମାନେ ଇଏ ନିହାତି ଭୁବନେଶ୍ୱର ହେଇଥିବ, ନୁହଁ କି? ତା ମାନେ କ'ଣ ଏଠି ଲାଇନ୍ ନାହିଁ କିରେ? ଇଏ ଅନ୍ଧାରରେ ପ୍ରଚାର କରିବାକୁ ଆଇଛନ୍ତି। ହୟ ଭାଇ, ତମକୁ ପ୍ରଚାର କରିବାକୁ ଆଇଛନ୍ତି ବୋଲି କିଏ କହିଲା ବା? ସେ ବା ବରା ଖାଇବାକୁ ଆଇଛନ୍ତି। ଦେଖୁନାହାନ୍ତି, ପ୍ଲେଟ୍ରେ ପା ପରସା ହେଇକି ଆଇଲେଣି। ଗୋଟେ ପ୍ଲେଟ୍ରେ ବରା ଆଉ ଗୋଟେ ପ୍ଲେଟ୍ରେ ମିଠା। ଆ ବଢ଼ିଆ ହେଲା। ଆଉ ଇଏ ଶୀତୁଆ ସନ୍ଧ୍ୟାରେ ମନ ଯାହା ଖୋଜୁଥିଲା ତାହା ମିଳିଗଲା। ଆଉ ରୁହ ମ, ଏତେ କନ କନ ହୁଅନା ତମେ, ଏମିତି ଲୋଭ କରନି। ମ୍ୟାଡ଼ାମଙ୍କ ପାଇଁ ଆଇଛି, ସିଏ ଆଗ ଖାଆନ୍ତୁ। ଏଇ ପ୍ଲେଟ୍ ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ ବି ଗୋଟେ ବରା ନେଇକି ପୁଳେ ଖାଇଦେଲେଣି। ଲାଗୁଛି ଭୋକରେ ଥିଲେ ବୋଧେ। ଆଉ କି କଥା, ଭୋକ ହବନି? ଆଲୋ, ସେ କ'ଣ କମ ଚାଲିଲେଣି ଏ ବସ୍ତିରେ? ଆଗକୁ ଇଲେକ୍ସନ୍ ଅଛି, ସେଇ ନାଗି ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଭୋକଟା ବି ତ ସେଇଭଳିଆ ଅଧିକ ହବ ନା। ହେଇ, ଆଉ ପୁଳେ ଖାଇ ଦେଇକି ଚାମଚରେ ମିଠା ନେଇକି ବି ଖାଇଲେଣି। ଆ କି କଥା, କମ୍ବିନେସନଟା ବଢ଼ିଆ ହେଇଛି, ବରାକୁ ମିଠା। ହେଇଲୋ, ସେପଟେ କିଏ ଗୋଟେ କହିଲାଣି, ମ୍ୟାଡ଼ାମ ମ୍ୟାଡ଼ାମ, ତେଲ ଭିତରେ ହାତ ପୁରେଇକି ଛାଣନ୍ତି। ମ୍ୟାଡ଼ାମ ବି ଆକ୍ସନ କରିକି କହିଲେଣି, ହଁ ଏମିତି। ଆଉ ଆକ୍ସନ କରିବେନି କିଲୋ? ସେ ପାଟିରେ ବରା ମିଠା ଏକାଥରେ ପୁରେଇଛନ୍ତି, ଆଉ ତାକୁ ତ ଚୋବେଇକି ଢୋକିବେ ନା। ଆଉ ତମେ ସେତିକି ବେଳେ ଗପର ଗପର ହେଲେ ସେ କ'ଣ କରିବେ? ନା ମ, ଇଏ ଲୋକ ତାଙ୍କୁ ଖୁଏଇ ଦେବେନି। ଆଉ ଦେଖୁନ, ସେ ପଛକୁ ବୁଲିକି ସମର୍ଥକଙ୍କୁ ଦୁଇଟା ବରା ଦଉ ଦଉ ଇଆଡ଼େ ପ୍ଲେଟ୍ରୁ ବରା ଗାୟବ। ଦେଖିଲେ ତ ମ୍ୟାଡ଼ାମ, ଆପଣ ସଜାଗ ରୁହନ୍ତୁ, ନହେଲେ ଆପଣ ଟିକିଏ ଅନ୍ୟମନସ୍କ ହେଇଥିବେ, ଇଆଡ଼େ ଚଉକି କିଏ ନେଇକି ପଳେଇବ। ନାଇଁ ନାଇଁ ଆଜ୍ଞା, ସମର୍ଥକ କିଏ ବୋଧେ ଧରିଥିଲେ ନିଜେ ଖାଇବେ ବୋଲି, ଦେଖିଲେ ଯେମିତି ମ୍ୟାଡ଼ାମଙ୍କ ହାତରେ ଆଉ ବରା ନାହିଁ, ସେ ତାଙ୍କଟାକୁ ଦେଇଦେଲେ। ହେଇଲୋ, ଆଉ ଥରେ ମିଠା ନେଇକି ଖାଇଲେଣି। ହଁ ରେ ନାରଣ, ନେତା ନେତ୍ରୀଙ୍କର ତ ସବୁବେଳେ ସେଇ ମିଠା ଜିନିଷଟି ଲୋଭ। ଆଉ ନା ମ, ଅପରାଜିତା ମ୍ୟାଡ଼ାମ ଆମର ସେମିତି ନୁହନ୍ତି। ଦେଖୁନାହାନ୍ତି, ଅଧା ଛାଡ଼ି ଦେଇକି ପଳେଇ ଯାଉଥିଲେ ବୋଧେ। ଦୋକାନୀ ଭାଇ କହିଲେଣି, ମ୍ୟାଡ଼ାମ ମିଠା ରହିଲା, ଆଉ ନେଉନାହାନ୍ତି ଆଜ୍ଞା? ଇଏ ତ ମିଠାରେ ମିଠାରେ ମ୍ୟାଡ଼ାମଙ୍କର ସୁଗାର ଲେବୁଲ ବଢ଼େଇ ଦେବେ ଯାହା ଦେଖାଗଲାଣି। ନା ମ, କି କଥା, ସିଏ କହିଦେଲେ ବୋଲି କ'ଣ ମ୍ୟାଡ଼ାମ ଖାଇଦେବେ ନା କ'ଣ? ଆଉ ମ୍ୟାଡ଼ାମ ହାତ ହଲେଇକି ମନା କଲେଣି, ଦେଖୁନାହାନ୍ତି। କି କଥା, ସେ ଠିକ ଜାଣିଛନ୍ତି ନା ଆଉ କୋଉଥିରୁ କେତେ ଖାଇଲେ ଦେହ ପାଇଁ ଭଲ। ଇଲୋ ହେଇ, ମ୍ୟାଡ଼ାମଙ୍କ ହାତକୁ ଦେଖିଲେ କ'ଣ ବରା ଖଣ୍ଡେ ଧରିଛନ୍ତି। ଇଲୋ, ତାକୁ ନ ଖାଇକି କାହିଁକି ଧରିଛନ୍ତି ବା? ମଲା, ସେ ଜାଣିଛନ୍ତି ନା ଆଉ କୋଉ ଜିନିଷକୁ କେତେବେଳେ ଖିଆଯିବ। ହଉ, ମ୍ୟାଡ଼ାମ ତାଙ୍କର ଖାଇ ପିଇକି ବସ୍ତି ବୁଲନ୍ତୁ, ଆମେ ଚାଲନ୍ତୁ ଏଠୁ ପଳେଇବା। ବୁଝିଲେ ନାରାୟଣ, ପୁଣି ଲେଉଟିଲା। ହଁ ଲୋ, କ'ଣ କରୋନା? ନା ମୋ ଭାଇ, କରୋନା ଯେଉଁ ଭ୍ୟାକ୍ସିନ୍ ମାଡ଼ ଖାଇଛି ସେ ଆଉ ଲେଉଟିବ? ଆଉ ତାହେଲେ କ'ଣ ଲେଉଟିଲା ଭାଇ? ଓ, ସେଇ ଯେଉଁ 1866ରେ ହେଇଥିଲା ନଅଙ୍କ ଦୁର୍ଭିକ୍ଷ, ଲାଗୁଛି ସେଇଟା ବୋଧେ ଲେଉଟିଲା। ଆଉ ଆଲୋ, କି କଥା କହୁଛ ତମେ? ସେଇଟା କେତେବେଳେ ଲେଉଟିଲା? ଆମ ପାଖରେ ତ କାହିଁ ଖବର ନାହିଁ। ନା ମୋ ଭାଇ, ଆମ ପାଖରେ ବି ନଥିଲା, କିନ୍ତୁ ଏଇ ଭିଡ଼ିଓଟା ଦେଖିଲା ପରେ ତ ସେଇଆ ଲାଗୁଛି। ଦେଖୁନାହାନ୍ତି। ଆଲୋ ସତେ ତ, ଏ ଦୃଶ୍ୟ ଯାହା କହୁଛି, ଏଠି ବୋଧେ ଅକାଳ ମରୁଡ଼ି ପଡ଼ିଛି ଖାଇବାକୁ ନୁହଁ। ହେ ଭଗବାନ, ଏ ଦୃଶ୍ୟ ଦେଖିଲା ବେଳକୁ ମୋ ଛାତିଟା କୋରି ହେଇଯାଉଛି। ବିଚରା ଏମାନେ ପତର ଉପରେ ପତର, ପତର ଉପରେ ପତର ବଢ଼ଉଛନ୍ତି, ହେଲେ ଦାନା ମୁଠେ ନାହିଁ ଏଠି। ହେ ପ୍ରଭୁ, ଆଲୋ ଇଏ ନବୀନ ରାଇଜରେ ପୁଣି ଏ ଅବସ୍ଥା। ତା ମାନେ ସତରେ ଦୁର୍ଭିକ୍ଷ ଲେଉଟିଲା। ଆଉ ନା ଆମ ଭାଇ, ଦୁର୍ଭିକ୍ଷ କାହିଁ ଲେଉଟିବ? ବରଂ ଆମ ଲୋକଙ୍କ ପ୍ରକୃତି ଛାଡ଼ିଲାନି। ମାନେ ଇଏ ଆମ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଦୃଶ୍ୟ ବନ୍ଧୁଗଣ। ଗଞ୍ଜାମ ଛତ୍ରପୁରର ଗୋଟେ ସ୍କୁଲର କାର୍ଯ୍ୟକ୍ରମଟା ଚାଲିଥିଲା, ହେଲେ ଖାଇବା ନିଅଣ୍ଟ ପଡ଼ିଗଲା। ତାପରେ ତ ଲୋକ ଏମିତି ହେଉଛନ୍ତି, ସତେ କି ମାସେ ହେଲା ଖାଇନାହାନ୍ତି। ଦେଖୁନାହାନ୍ତି କି ଲାଇନ, କି ଭିଡ଼ ଭାଇ, ଏମିତି ଭିଡ଼ ଯେ ଏଠି ବିଚାରା ବକଟେ ପିଲାଟେ ବି ଭାତ ଡାଲି ଟିକେ ପାଇଁ ପତର ବଢ଼ଉଛି, ହେଲେ ଆଉ କିଏ ସବୁ ତା ପତର ଉପରେ ବି ପତର ଥୋଇ ଦେଉଛନ୍ତି। ଦେଖ ଦେଖ ଦେଖ, ଆଲୋ ଛୁଆଟାକୁ ହେଲେ ଟିକେ ବାଟ ଛାଡ଼। ନା ମୋ ଭାଇ, ଛୁଆ ଦେଖୁଛ ଭାତ ସରିଗଲାଣି, ଆମେ ପା ଖାଇନୁ। ଆମେ କହୁନୁ ବା, ହେଇ ପା କିଏ ଜଣେ କହିଲାଣି। ହଇରେ ନାରାୟଣ, କିରେ ଅର୍ପଣ ରଥରେ ଦେଇକି ଚାଉଳ ସର୍ଟେଜ ପଡ଼ିଗଲା କି ନା ସେପଟୁ କେନ୍ଦ୍ର ସରକାର ସପ୍ଲାଇ କମେଇ ଦେଲେ ବା? ନା ମୋ ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ ଯାହା ଦେଖୁଛୁ ଆଜିକାଲି ଭାତ ଭାରି ନିଅଣ୍ଟ ହେଉଛି। କିଲୋ, ସେଦିନ ସେଠି ନୂଆ ଓରେ ଭାତ ନିଅଣ୍ଟ ହେଇଥିଲା, ପିଲା ରାଗିଥିଲେ, ଆଜି ଫେଣେ ଏଠି ଭାତ ନିଅଣ୍ଟ।
ନା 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 ନା, ଯାହା ଦେଖାଗଲାଣି ଆମ ଲୋକଙ୍କର ଭାତ ଅଭ୍ୟାସଟା କମେଇବାକୁ ପଡ଼ିବ ଆଉ, ନହେଲେ ସରକାର ବଦନାମ ହେଉଛନ୍ତି। ଆଉ ନା ମୋ ଭାଇ, ଆମ ଲୋକଙ୍କୁ ଭାତ କ'ଣ ମାଗଣା ପିଚୁ ଦେଲେ ବି ସେ ଏମିତି ଭିଡ଼ କରିବେ ଖାଇବାକୁ। ଏଇ ଦେଖୁନାହାନ୍ତି, ଏ ଭାଇ ବିଚାରା ବାଲ୍ଟିରେ ତିଅଣ ଧରିକି କିଅଣ ହେଉଛନ୍ତି, କେତେ ଭିଡ଼ ତାଙ୍କ ପାଖରେ ଦେଖ, ସିଏ ବି ବିରକ୍ତି ହେଇଗଲେଣି। ହଁ ମ, କାହାକୁ କେତେ ଦେବେ ଯେ, ଲାଇନ୍ ଦେଖୁଛଟି ଲୋ ବାପା। ହେଇବା ଦେଖ, ଏ କଳା ଟି ସାର୍ଟ ପିନ୍ଧା ପୁଅଟା ବୋଧେ ଏବେ ଆଇଲା, ଖୋଜୁଛି କୋଉ ବାଟେ ପଶିବ। ଭାଇ ତା କଥା ଛାଡ଼ ହୋ, ଭୋଜି ବାସନାରେ କୁକୁର ବି ଆଶା କରିକି ଚାଲି ଯାଇଛି ଖାଇବେ ବୋଲି। ଯାଉନୁ, ଏଠି ମଣିଷକୁ ନିଅଟ, ତୋ ପାଇଁ କୁଆଡ଼ୁ ଆସିବ? ଆଲୋ ଏଇଟା ନୂଆ ଓଡ଼ିଶା ନା ନିଅଟିଆ ଓଡ଼ିଶା ବା? ନା ନାଇଁ, ସେମିତି କୁହନି ହୋ, ଯିଏ ପାଇବା କଥା ପାଇଛନ୍ତି ନା। ଦେଖୁନାହାନ୍ତି ଏତକ ସବୁ ପାଇକି ଖାଇ ନ ପାରିକି ଫୋପାଡ଼ିଛନ୍ତି। ହେଇ କିଏ ଜଣେ ବ୍ୟାକଗ୍ରାଉଣ୍ଡରେ ସେଇ କଥା କହିଲେଣି।
ମାଲକୁ ଖାଇବା ମିଳିଲେ ପିଲା ଛାଡ଼ିକି ଯାଇଛି।
ଲାଗୁଛି ଇଏ ଉପାସିଆ ପାଟି ବୋଧେ। ଆଉ ହଁ ମୋ ଭାଇ, ରାଇଜରେ ତ ସେଇଆ ଚାଲିଛି, ପାଇଲା ବାଲା ସବୁ ପାଇବେ ଆଉ ବାକି ଏମିତି ପତର ବଢ଼େଇବେ।
ତେଣୁ ଆମ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରତାଳି ଓ ହୁଳହୁଳି ଦେଇ।
ବନ୍ଧୁ, ଆହୁରି ଦେଖନ୍ତୁ, ଏଠି ମିଟିଂରେ କୁହାଯାଉଛି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରତାଳି ଦେଇକି ଶୁଭେଚ୍ଛା ଜଣେଇବା। ହେଲେ କିଏ କାହିଁକି ଶୁଣିବାକୁ ଯିବ? ହଉ ଚାଲୁ, ଯାହାକୁ ଯେମିତି ସୁବିଧା ହେଉଛି ସେମିତି କର, ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ପପୁ ତା ସାଙ୍ଗକୁ ଭାରି ମନ ଦୁଃଖରେ ଯାଇ କହିଲା, ବୁଝିଲି ସାଙ୍ଗ, ମୋ ସ୍ତ୍ରୀର ଖର୍ଚ୍ଚ କରିବା ସ୍ୱଭାବ ଦିନକୁ ଦିନ ବଢ଼ିଯାଉଛି, ଡେଲି ଡେଲି ମୋତେ 500 ହଜାର ଲେଖା ମାଗୁଛି, ମୋର ତ ଟେନସନ୍ ବଢ଼ିଯାଉଛି ଏ କଥା ଶୁଣିକି। ତା ସାଙ୍ଗ ଆଶ୍ଚର୍ଯ୍ୟ ହେଇ କହିଲା, ନା ନା, ଏଗୁଡ଼ା ବଡ଼ ଚିନ୍ତାଜନକ କଥାରେ ସାଙ୍ଗ। ଆଚ୍ଛା ଶୁଣୁ, ଏତେ ପଇସା ନେଇକି ତୋ ସାଙ୍ଗ ତୋ ସ୍ତ୍ରୀ କେଉଁଠି ଖର୍ଚ୍ଚ କରୁଛି ପଚାରିକି ବୁଝୁନୁ। ଏତେ ଶୁଣିକି ପପୁ କହିଲା, କି ଲୋ, ମୁଁ କାହିଁ ପଚାରିକି ବୁଝିବି? ମୋର କ'ଣ ଦୁଃଖ ପଡ଼ିଛି? ହଁ, ମୁଁ ଯିବି ତାକୁ ପଚାରିବାକୁ? କିରେ, ମୁଁ ପଇସା ଦେଲେ ତ ସେ ନେଇ ଖର୍ଚ୍ଚ କରିବ, ତାପରେ ମୁଁ ହିସାବ ମାଗିବି। ସେ ତ ମୋତେ ମାଗୁଛି, ମୁଁ ତ ଦେଉନି, ବାସ୍ ବ୍ରେକ୍ ନିଅ। ବନ୍ଧୁଗଣ, ଏବେ ଆଳିରେ ଆସାମ ସେବା। କ'ଣ କହୁଛ ମ? କିରେ, ତମେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଥା କହୁଛଟି? ଆମେ ତ ଜାଣୁଛୁ ଆଳି ଲୋକ ଆସାମ ଚା ବଗିଚାରେ ଯାଇକି ସେବା ଯୋଗାନ୍ତି, ଆସାମରୁ ପୁଣି କିଏ ଆଳିରେ ସେବା କରିବାକୁ ଆଇଲା ବା? ଆଜ୍ଞା ଆସିବେ ନୁହଁ, ଆସିଗଲେଣି, ଆପଣମାନେ ଦେଖିବା ହୁଅନ୍ତୁ। ହଇରେ ନାରଣ, କିରେ ଇଏ ପା ଆମ ବର୍ତ୍ତମାନର କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ତଥା ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ହେଲେ ଗୋଟେ କଥା ବୁଝା ପଡ଼ୁନି, କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ପୁଣି ଏଠି କି ସେବା କାହାର ଲୋଡ଼ା ପଇଲା? ଭାଇ, କାହାର ଲୋଡ଼ା ପଡ଼ିନି ଆଜ୍ଞା, ସାର୍ ନିଜେ ନିଜ ତରଫରୁ ଦବାକୁ ଆଇଛନ୍ତି। କ'ଣ କହିଲେ, କି ସେବା? ଭାଇ ଆଗେ ଆଗେ ଦେଖୋ ହୋତା ହେ କ୍ୟା। ଏଇ ସାରେ ଆମର ଦଳବଳ ଘେନି ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଙ୍କ ପୂଜା ଅର୍ଚ୍ଚନା କଲେଣି। ତାଙ୍କ ଦେଖା ଦେଖି ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ବି ମନ୍ଦିରରେ ଭିଡ଼ ଲଗେଇଲେଣି। ଭିଡ଼ ଭିତରେ ଇଏ ମଉସାଙ୍କୁ ଟିକେ ଦେଖ। ଆଲୋ, ୟାଙ୍କ ଭକ୍ତିଟା କୋଉ ଆଡ଼ିଆ ବା? ମାନେ ଆମ କହିବା କଥା, ସମସ୍ତେ ଗୋଟେ ଆଡ଼େ ଚାହିଁଛନ୍ତି, ହେଲେ ଇଏ କୋଉ ମୁଦ୍ରାରେ ଠିଆ ହେଇଛନ୍ତି ଆମେ କାହିଁ ଜାଣିପାରୁନୁ। ବନ୍ଧୁ, ୟାକୁ କହନ୍ତି ସେଲ୍ଫି ମୁଦ୍ରା। ଆଜ୍ଞା, ଏହାଦ୍ୱାରା ମଉସା ଆମର ଏକାଥରେ ତିନି ତିନିଟା କାମ କରୁଛନ୍ତି। ମାନେ କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥକ ହେଇକି ଆଇଛନ୍ତି, ମଝିରେ ମଝିରେ ମୁଣ୍ଡ ବୁଲେଇକି ଦିଅଁ ଦର୍ଶନ ବି କରିଦେଉଛନ୍ତି, ତା ସହ ଠାକୁର ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ଫ୍ରେମ୍ ଭିତରେ ରଖିକି ସେଲ୍ଫି ବି ନେଇଯାଉଛନ୍ତି। ହଁ ରେ ଭାଇ, ଏଠି ତ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଆ ଦେଖୁନାହାନ୍ତି ଇଆଡ଼େ। ଆଲୋ ଆଲୋ, ଇଏ ଭାଇମାନେ କ'ଣ ଏଠି ନିର୍ଧୁମ ଝାଡ଼ୁ ବୁଲେଇଲେଣି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ନା କ'ଣ ବା? ନା ମ, କିରେ, କେନ୍ଦ୍ରମନ୍ତ୍ରୀ ତ ନିଜେ ଏଠି ବାଲ୍ଟି ମଗ ଧରିକି ଝାଡ଼ୁ ମାଇଲେଣି, ଦେଖୁନା। ନା ନା, ୟାଙ୍କ ଝାଡ଼ୁ ମରାରେ ଯାହା ଲାଗୁଛି, ଇଏ ଏଥର ଆଳିରୁ ଯେତେ ଯାହା ଅଳିଆ ଅଛି ସବୁ ସଫା କରିକି ଯିବେ। ହଁ ରେ ଭାଇ, ଏଇ ଆଳି ମାଟି, ଏଇ କେନ୍ଦ୍ରାପଡ଼ା ମାଟି ସର୍ବାନନ୍ଦ ସାର୍ଙ୍କୁ କେତେ କ'ଣ ଦେଇଛି, ସାର୍ କ'ଣ ଏତିକି ଟିକେ ସେବା ଦେଇପାରିବେନି କ'ଣ? ହଇରେ ନାରଣ, କିଲୋ ଆସାମ ଯାଇ କୁଆଡ଼େ, କେନ୍ଦ୍ରାପଡ଼ା ଆସିକି କୁଆଡ଼େ? ଭାଇ, ଲିଙ୍କଟାକୁ ଟିକେ ହାଲକେଇକି ବୁଝିବେ ନା ଆଉ। କିରେ, ସର୍ବାନନ୍ଦ ସାର୍ଙ୍କର ହୋମ୍ ଷ୍ଟେଟ୍ ମାନେ ଆସାମର ପାର୍ଟି ଇନ୍ ପାୱାର ବିଜେପିର ପ୍ରଭାରୀ ପା ହେଲେ ଆମ ଏଇ କେନ୍ଦ୍ରାପଡ଼ାର ପୂର୍ବତନ ଏମ୍ପି ବୈଜୟନ୍ତ ପଣ୍ଡା ସାରେ। ଆଲୋ ଆଲୋ, କଥା ଯାଇକି ସେଠିଆ ସେ କଥା କହୁନ। ଆଉ ଇଏ ତାହେଲେ ସେବା ବଦଳରେ ସେବା। ଆଉ କ'ଣ କହୁଥିଲେ ନାରାୟଣ, ଇଏ ଏଠି ଏଇନେ ଯେଉଁ ଭଳିଆ ମନ ଲଗେଇକି କାମ କରୁଛନ୍ତି, ସିଏ ବି ସେଠିକି ଗଲେ ସେଇଭଳିଆ ମନ ଲଗେଇକି କାମ କରନ୍ତି। ଭାଇ, ଆମେ ସିନା ଆସାମ ଚା ପିଉଛୁ, ଆମେ କ'ଣ ଆସାମ ଯାଉଛୁ ଯେ କହିବୁ? ସାରେ ଗଲେଣି, ଚାଲନ୍ତୁ ଆମେ ବି କଟିଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଚଗଲା ମୋବାଇଲ ଦେଖୁଥିଲା, ଟେନ୍ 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 ଟେନ୍। ତା ମା ରାଗିକି ସିଆଡ଼ୁ ରଡ଼ିକି ଆସି କହିଲା, ହଇରେ ଏଇ ଚଗଲା, 700 ଟଙ୍କାର ବହି କାଲି କିଣିକି ଆଣିଲୁ, ତାକୁ ତ ଦେଖିବାର ନାଁ ଗନ୍ଧ ଧରୁନୁ, ସବୁବେଳେ ଏଇ ମୋବାଇଲ ଧରିକି ବସିଥା। ଏ ତ ଶୁଣିକି ଚଗଲା ରାଗି ଯାଇ କହିଲା, 700 ଟଙ୍କାର ସିନା ବହି ଆଣିଲି ମା, ହେଲେ 20,000 ଟଙ୍କାର ଇଏ ମୋବାଇଲ ବି ଆଣିଛି ନା। ତମେ କୁହ, 700 ଟଙ୍କାର ବହିଟା ମୂଲ୍ୟବାନ ନା ଇଏ 20,000 ଟଙ୍କାର ମୋବାଇଲଟା ମୂଲ୍ୟବାନ? ମୁଁ କୋଉଟା ଦେଖିବି ଆଗ କୁହ। ମା, ମା, ମା କୁଆଡ଼େ ଗଲେ? ଟନ୍ ଟଣ ଟଣ ଟନ୍ ଟଣ। ମା ନ ଆସନ୍ତୁ, ମୋର ମୋବାଇଲ ଦେଖୁଥାଏ। ବ୍ରେକ୍ ପରେ ବନ୍ଧୁଗଣ, କୁଆଡ଼େ ଯିବା? ହଇରେ ନାରଣ, ଆରେ ଟିକେ ରହିଲୁ ରହିଲୁ, ଇଆଡ଼େ କ'ଣ ଏତେ ଗହଳି? କ'ଣ ଚାଲିଛି କିରେ ଏଠି? ଦେଖି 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 ଦେଖି, ଏ ସୁର ଭାଇ କ'ଣ ଦିଶିଲେଣି। ତା ମାନେ ଏଉଠୁ କିଛି ଭଲ ଫ୍ୟୁଜ୍ ମିଳିବ। ଆଉ ଇଲୋ ହେ, ରୁହ ହେ, ସୁର ଭାଇ କ'ଣ କହିଲେଣି ଟିକେ ଶୁଣିଲେ। ଆଲୋ, କାହାର ଆଉଛି? ନା ନା ଆଜ୍ଞା, ଯାହାର ଆସୁ, ଲାଗୁଛି ସୁର ଭାଇ ତାଙ୍କ ପୂର୍ବରୁ କାମ ବଢ଼େଇ ଦେବାକୁ ଚାହୁଁଛନ୍ତି। ଆଉ ହେଲେ ଭାଇ, ଇଏ ଆଜି କୁଆଡ଼େ ଆଇଲେ କି ଦଳବଳ ଘେନିକି? ଇଏ ବୋଉ ଆଲୋ, ଇଏ କ'ଣ ରାହୁଲ ଗାନ୍ଧୀ ଜିନ୍ଦାବାଦ ପଇଲାଣି କିଲୋ? ସିଏ ଏଇନେ କ'ଣ କଲେ? ରାମ ମନ୍ଦିର ପୂଜା ତ ମୋଦିଜୀ କଲେ ନା। ଆମ ଭାଇ, ଆମ ପାଖରେ ଯାହା ଖବର ଅଛି, ବିଜେପି ନେତା ଯୋଉ କଂଗ୍ରେସ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ, ତାକୁ ପ୍ରତିବାଦ କରିକି ଇଏ ରାଲି ବାହାରିଛି। ଆଲୋ ହେ, ଦେଖନି ଦେଖନି, ଇଏ ସୁର ଭାଇ କାହାକୁ ଗୋଟେ ଭିଡ଼ିଲେଣି। ଆଲୋ, କିଏ ପଛରେ ରହିଗଲା କି? ଆଲୋ ଆଲୋ, ଇଏ ତ ଆମ ନିରଞ୍ଜନ ବାବୁ। ହଁ ଭାଇ, ପିସିସି ପଦରୁ ସାର୍ ଗଲା ପରେ ଖାଲି ବ୍ୟାକ୍ ସାଇଡ୍ ହେଇକି ରହିଲେ, ଜମାରୁ ଫ୍ରଣ୍ଟକୁ ଆସୁନାହାନ୍ତି। ଆଉ ଆଲୋ, ଇଏ କି କଥା? ଆଗକୁ ଇଲେକ୍ସନ୍ ଆଉଛି, ତେଣୁ ଆଗକୁ ନ ଆଇଲେ ମନେ କେମିତି ରଖିବେ ଲୋକ, ୟାଙ୍କୁ ଭୋଟ କେମିତି ଦେବେ? ତେଣୁ ଆଗରେ ରହିବେ, ଦିପଦ କହିବେ, ଲୋକମାନେ ମନେ ରଖିବେ। ଆଉ ନା ମ, ଇଏ କ'ଣ ମୌନ ବ୍ରତ କଲା ଭଳିଆ ପାଟି ଚିପିକି ଠିଆ ହେଇଛନ୍ତି, ଆଉ କହିବେ କ'ଣ? ଦେଖୁନାହାନ୍ତି, ସମସ୍ତେ ଏଠି ଜିନ୍ଦାବାଦ ଦଉଛନ୍ତି, ହେଲେ ନିରଞ୍ଜନ ବାବୁ ପାଟିରେ ତାଲା ଦେଇଛନ୍ତି। ଆଉ ନା ମ ଭାଇ, ସିଏ ବୁମ୍ରେ କହିବେ, ବୁମ୍ରେ। ଭାଇ ଭାଇ, କୋଉଠି କିଏ ଅଛ? ଦିଅନି ଦିଅନି, ଦିଅ ସାରଙ୍କ ମୁହଁ ପାଖକୁ ବୁମ୍ ଦି ଚାରିଟା ବଢ଼େଇ ଦେଲ। ଏ ଆଲୋ, ଇଏ କ'ଣ ବୁମ୍ଟାକୁ ଶିବାନନ୍ଦ ବାବୁଙ୍କ ଆଡ଼କୁ ଦେଇ ଦେଇକି କହିଲେଣି ସିଏ କହିବେ? ଇଲୋ ଅନାମ, ସିଏ କହିବାକୁ ନାରାଜ, ହେଲେ ସୁର ଭାଇ ତାଙ୍କ ପଛରେ ଲାଗିଗଲେଣି।
ଆପଣଙ୍କୁ କୁହାହେଲା, ଆପଣ କହିବେ। ଏ ନାଇଁ, କୁହ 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 ଭାଇ।
ଦେଖୁନାହାନ୍ତି କେମିତି କହିଲେଣି, ଆପଣଙ୍କୁ ଦିଆହେଲା, ଆପଣ କହିବେ, ସିଏ ପରେ। ଇଲୋ ବୋଉ ଶୁଣ ବା, ଫେଣେ କହିଲେଣି ଆପଣ ଜଣେ ବିଶିଷ୍ଟ ନେତା।
ଆପଣଙ୍କୁ କୁହାହେଲା, ଆପଣ କହିବେ। ଏ ନାଇଁ, କୁହ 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 ଭାଇ। ନା ନା, ବିଶିଷ୍ଟ ନେତା, ଆପଣ କହିବେ।
କ'ଣ ହ୍ୟାଲୋ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା? ସତରେ ଇଏ ସୁର ଭାଇ ଯାହା କଲେଣି, ନିରଞ୍ଜନ ବାବୁ ତ ଯାହା କହିବେନି କହିବେନି, କିଲୋ କହିବା ବାଲା ମାନେ ଶିବାନନ୍ଦ ବାବୁ ବି ଆଉ କିଛି କହିବେନି ଯାହା ଦେଖାଗଲାଣି। ଏଇ ଦେଖ, ନିରଞ୍ଜନ ବାବୁ ବୋଧେ କହୁଛନ୍ତି ଡିସିପ୍ଲିନ ରଖନ୍ତୁ। ସୁର ଭାଇ କ'ଣ କହିଲେଣି ଶୁଣ।
Discipline, discipline.
ଏ ବୋପା ମା, ୟାକୁ ଖୋଲା କାନରେ ଶୁଣେଇ ହବନି। ସତରେ ଏ ସୁର ଭାଇଙ୍କୁ ପାରି ହବନି। ନାଇଁ ନାଇଁ ଭାଇ, ଆମ ଶିବାନନ୍ଦ ବାବୁଙ୍କୁ ଛାଡ଼ି ଦିଅନ୍ତୁ, ସିଏ ଆମର କ'ଣ କହୁଛନ୍ତି ଆମେ ଶୁଣିଦେବା।
तुम भंड बाबा क्यों आए हो? तुम क्या जानते तुम?
ନା ମ, ସିଏ ତ ଦି ପଦ କହିବା ଆରମ୍ଭ କରୁ କରୁ ସୁର ଭାଇ ଆମର ପଛ ଆଡ଼ୁ କହିବା ଆରମ୍ଭ କରିଦେଲେଣି।
डकायत राम राम बाबा चोर है वो, उसका ऑयल
ଆଲୋ ଆଲୋ, ସିଏ କଥା ଗୁରା ଏଠି କି ସମ୍ପର୍କ ବା?
फ्रॉड है वो एकदम। ପ୍ରଥମେ ଆଜି ଯୋଉ
ନା ମ, ହିନ୍ଦୀରୁ ଓଡ଼ିଆକୁ ଚାଲି ଆଇଲେ ଦେଖୁନାହାନ୍ତି।
ଶୁଭ ଦିଆହେଇଛି।
ସତରେ ସୁର ଭାଇ ଥିଲେ ତ ଆଉ କେହି କିଛି କହିପାରିବେନି। ଆଉ ତାଙ୍କ କଥା କ'ଣ କହୁଛନ୍ତି ଆଜ୍ଞା, ଆମେ ବି ଆଉ କିଛି କହିପାରିବୁନି। ଚାଲ ଭାଇ। ଆଲୋ କୁଆଡ଼େ ଭାଇ? ଏବେ ଚାଲନ୍ତୁ ରାମ ଭକ୍ତି ରାମ ରସରେ ଏକାକାର ହେଇଯିବା। ଆଲୋ କିନ୍ତି କିରେ, ରାମଙ୍କର ଯିଏ ପରମ ଭକ୍ତ ତାଙ୍କରି ବାନା ଧରିକି ପବନ ମାର୍କା ବୁଲିବା, ଆଉ କେମିତି? ଦେଖୁନାହାନ୍ତି କେମିତି ବୁଲୁଛନ୍ତି ସବୁ ଭାଇମାନେ ଆମର। ଇଲୋ ହେଇ, ବୁଲୁ ବୁଲୁ ଇଏ କ'ଣ ସବୁ ଆସିକି ଏଠି ବ୍ରେକ୍ ଦେଲେଣି? ଗାଡ଼ିରୁ ତେଲ ସରିଗଲା କି? ନା ଲୋ, ଇଏ କୋଉ ଜାଗା ଟିକେ ଦେଖନି। ହେ ଭଗବାନ, ଆଲୋ ଇଏ ତ କଂଗ୍ରେସ ଭବନ। ତା ମାନେ କଂଗ୍ରେସ ଭବନରେ ଗେରୁଆ ଦଳ। ଆଲୋ, ଏମାନେ କ'ଣ କଟା ଘାରେ ଲୁଣ ଛିଞ୍ଚିବାକୁ ଆଇଛନ୍ତି ନା କ'ଣ ବା? ଆଉ କହୁନ, ତମର ଇଆଡ଼େ କି କାମ ମାନେ କଂଗ୍ରେସ ଭବନରେ? କିଲୋ ଦେଖିକି ଆଇଲ ଏଇନେ ସୁର ଭାଇ କେମିତି ରଡ଼ୁଥିଲେ। ଡାକ ଡାକ, ତାଙ୍କୁ ଡାକ, ଏଇ ସୁର ଭାଇଙ୍କୁ ଡାକ, ସେ ଆସନ୍ତୁ, ଛାତ୍ର କଂଗ୍ରେସ ପିଲାଙ୍କୁ ଡାକନ୍ତୁ, ୟାଙ୍କୁ ଆଗ ତଡ଼ନ୍ତୁ। ଆଲୋ ହେ, ଡାକିବ କ'ଣ? ଏଠି କ'ଣ ଲେଖା ହେଇଛି ଗାଡ଼ିରେ ଦେଖନି। ଇଏ ବୋଉ, ଭାଇସ୍ ପ୍ରେସିଡେଣ୍ଟ ଛାତ୍ର କଂଗ୍ରେସ। ହେ ଭଗବାନ, ମତେ ମରଣ ହଉ, ମାନେ ଭାଇ ହେଲା ଭଗାରୀ। ଆ କହୁନାହାନ୍ତି, ଇଏ ସିନ୍ ତ ସେଇଆ କହୁଛି, ତମେ ଯାହାକୁ ଚିଡ଼ୁଛ ତମରି ପିଲା ସେଇଟା କରୁଛନ୍ତି। ଆଲୋ କିଏ ସେ ଘର ଭିତରେ ବିଭୀଷଣ ବା? ନାଇଁ ନାଇଁ ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝିବ ନା ଆଉ। କିଲୋ ଇଏ ଯେଉଁ ସକାଳୁ ସକାଳୁ ଟିଭି ଖୋଲିଲା ବେଳକୁ ପରିବେଶଟା ପୁରା ରାମମୟ ହେଇଯାଉଥିଲା, ଆମ କଂଗ୍ରେସ ପିଲା ବୋଧେ ସେଇ ପବନରେ ବୋହିଗଲେ। ଆଉ ଯେତେ ଯାହା ହେଲେ ବି ଗୋଟେ ପିଲା ମନ ନା, ଦେଖିଲେ ସବୁ ନିଜ ନିଜ ଗାଡ଼ିରେ ମାରିକି ଏ ପତାକା ପବନ ବେଗରେ ବୁଲୁଛନ୍ତି, ତେଣୁ ସେମାନେ ବି ମାରିଦେଇକି ବୁଲିଲେ। ଆଉ ତା ଛଡ଼ା ଭାଇ, କିଲୋ ଘରେ ମୁରବି ମୁରବି ମାଡ଼ଗୋଳ ହେଲେ ତା ବୋଲି କ'ଣ ଛୁଆ ଖେଳିବେନି ନିଜ ନିଜ ଭିତରେ? ନା ରେ ନାରାୟଣ, ତୁ ଯୋଉଟା କହୁଛୁ ଗୋଟିଏ ଆଡ଼ିଆ ଠିକ୍ ଯେ। ଆଲୋ ଖେଳିକି ପଦାରେ ପଦାରେ ରହିଯାଇଥିଲେ ହେଇଥାନ୍ତା ନା ଆଉ। ହେଲେ ଇଏ ନିଆଁ ନଗା ଦଳଙ୍କର ବୁଦ୍ଧି ନାହିଁ, ଘର ଭିତରକୁ ପଶି ଆଇଲେ। କ'ଣ କହିଲେ ତାପରେ? ନା ମୁଁ ତାପରେ ଗାଳି ଖାଇକି ଖୋଲିଲେ ବୋଧେ। ହେଇ ଦେଖୁନାହାନ୍ତି, ଇଏ ଭାଇ ଆମର ଆହୁରି ଖୋଲୁ ନଥିଲେ ଯେ କିଏ ଗୋଟେ ହେକ୍ କହିଲା ବୋଧେ, ଛାନିଆରେ ଖୋଲିଦେଲେଣି।
ନା ନା ଭାଇ, ଆମକୁ କିନ୍ତୁ ୟାଙ୍କ ଗତି ମତି ଠିକ୍ ଲାଗୁନି ମ। କହୁନ, ଆଗକୁ ଇଲେକ୍ସନ୍ ଘଡ଼ି, ଇଏ ଏଇନେ ହନୁମାନ ପତାକା ମାରିକି ବୁଲିଲେଣି, କାଲି ଯଦି ଗାଡ଼ିରେ ପଦ୍ମ ପତାକା ମାରିକି ଆସିବେ କ'ଣ ହବ? ହଉ, ଆପଣମାନେ ଭାବନ୍ତୁ କ'ଣ ହବ। ଆମେ ସେଇ ଟାଇମ୍ରେ ଆମ କାର୍ଯ୍ୟକ୍ରମକୁ ସାରି ଦେଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/35/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.